ହାଏ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଗପ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା ଅଛି ବହୁତ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର ଗପଟି, ଠେକୁଆ ଓ କଇଁଛ। ଏକ ଜଙ୍ଗଲରେ ଗୋଟିଏ ଠେକୁଆ ଓ କଇଁଛ ଭାରି ଭଲ ସାଙ୍ଗ ଥିଲେ। ଦୁଇ ଜଣ ଖେଳୁଥିଲେ, ବୁଲୁଥିଲେ, ଯୁଆଡ଼େ ଯାଉଥିଲେ ସାଙ୍ଗ ହୋଇ ଯାଉଥିଲେ, ଏକା ସାଙ୍ଗରେ ଖାଉଥିଲେ। ଦୁଇ ଜଣ ବିପଦ ଆପଦରେ ଜଣେ ଜଣକୁ ସାହାଯ୍ୟ କରୁଥିଲେ। ଠେକୁଆ ଟିକେ ଦ୍ରୁତ ଗତିରେ ଯାଉଥିଲା ଆଉ କଇଁଛ ଧୀର ମନ୍ଥର ଗତିରେ। ସେମାନଙ୍କ ବନ୍ଧୁତାରେ ଈର୍ଷା ହୋଇ ଜୀବଜନ୍ତୁମାନେ ଠେକୁଆକୁ ଉସୁକାଇଲେ ଆଉ ତା ମନରେ ଭରିଦେଲେ ସେ ବହୁତ ଦ୍ରୁତ ଗତିଶୀଳ ଆଉ କଇଁଛ ବହୁତ ଧୀର ମନ୍ଥର। ସେମାନଙ୍କ ଭିତରେ ବନ୍ଧୁତା କିପରି ସମ୍ଭବ? ଏକଥା ଶୁଣି ଠେକୁଆ ମନରେ ଟିକେ ଗର୍ବ ହେଲା। ସେ ଆଉ ଭଲରେ କଇଁଛ ସହ ମିଶିଲା ନାହିଁ। କଇଁଛକୁ ଏକଥା ବହୁତ କଷ୍ଟ ହେଲା। ସେ ମନ ଦୁଃଖରେ ଗୋଟିଏ ଜାଗାରେ ପଡ଼ି ରହିଲା। ଠେକୁଆ ବହୁତ ଦିନ ଧରି ଆଉ ଦେଖା କରିବାକୁ ଆସିଲା ନାହିଁ। ଏମିତି ଥରେ ହଠାତ୍ ଠେକୁଆ ତା ପାଖକୁ ଆସି କହିଲା, କଇଁଛ ଭାଇ, ଚାଲ ଆମେ ଗୋଟେ ଖେଳ ଖେଳିବା, କିଏ ଜିତୁଛି ଦେଖିବା। ଯଦି ତୁମେ ଜିତିଗଲ ଆମେ ସେମିତି ଆଗ ଭଳି ସାଙ୍ଗ ହୋଇ ରହିବା, ଆଉ ଯଦି ମୁଁ ଜିତିଗଲି ତେବେ ଆମ ଭିତରେ ଆଉ ବନ୍ଧୁତାର କିଛି ସମ୍ପର୍କ ରହିବ ନାହିଁ। ଠେକୁଆର କଥା କଇଁଛକୁ ବହୁତ କଷ୍ଟ ହେଲା। ସିଏ ଜାଣିପାରିଲା ଏଟା ଅନ୍ୟ ଜୀବଜନ୍ତୁଙ୍କର ଉସୁକାଇବା ଫଳରେ ଠେକୁଆର ବାର୍ତ୍ତା। ସେ ଜାଣିଗଲା ଠେକୁଆ ଭାଇ ଆଉ ତା ସହ ସାଙ୍ଗ ହେବା ପାଇଁ ଚାହୁଁନାହାନ୍ତି, ନହେଲେ ଏମିତି ଖେଳ କ'ଣ ପାଇଁ ରଖିଥାନ୍ତେ। ସେ କିଛି ନ କହି ଖେଳରେ ରାଜି ହୋଇଗଲା। ଖେଳ ପାଇଁ ଦିନ ଧାର୍ଯ୍ୟ କରାହେଲା। ଠିକ୍ ସମୟରେ ପଡ଼ିଆରେ ଦୁଇ ଜଣ ଆସି ପହଞ୍ଚିଗଲେ। ଖେଳ ଆରମ୍ଭ ହୋଇଗଲା। କଇଁଛ ଆଉ ଠେକୁଆ ଦୁଇ ଜଣ ଜୋରରେ ଦୌଡ଼ିଲେ। ଠେକୁଆ ସହ କଇଁଛ ଦୌଡ଼ି ପାରୁନଥାଏ, ତାକୁ ବହୁତ କଷ୍ଟ ହେଉଥାଏ। ହେଲେ ମଧ୍ୟ ସେ ଜୋରରେ ଦୌଡ଼ୁଥାଏ। ତାକୁ ଠେକୁଆ ସହ ବନ୍ଧୁତା ରକ୍ଷା କରିବାର ଅଛି। ଏମିତିରେ ଠେକୁଆ ବହୁତ ଜୋରରେ ଦୌଡ଼ି ବହୁତ ଆଗକୁ ପଳେଇ ଯାଇଥାଏ ଆଉ କଇଁଛ ବହୁତ ପଛରେ ପଡ଼ିଯାଇଥାଏ। ଠେକୁଆ ପଛକୁ ଅନେଇ ଦେଖେ ତ ସେ ବହୁତ ଦୂରକୁ ଚାଲି ଯାଇଛି, ପଛରେ କଇଁଛର ଜମାରୁ ଦେଖା ନାହିଁ। ସେ ମନେ ମନେ ଖୁସିରେ ନାଚିଗଲା ଆଉ ଏକ ଗଛ ମୂଳରେ ବିଶ୍ରାମ ନେଲା। ବିଶ୍ରାମ ନେଉ ନେଉ ଆଖି ତାର ଲାଗି ଯାଇଥାଏ ଆଉ ସେ ଶୋଇ ପଡ଼ିଥାଏ। ସେହି ସମୟ ଭିତରେ କଇଁଛ ଠେକୁଆକୁ ଆଗେଇ ଗଲା ଆଉ ମାଇଲ ଖୁଣ୍ଟକୁ କ୍ରସ୍ ବି କରିଗଲା। ଖୁସି ମନରେ ନାଚି ନାଚି ଡାକିଲା, ଠେକୁଆ ଭାଇ, ଠେକୁଆ ଭାଇ, ମୁଁ ଜିତିଗଲି, ଆଜିଠାରୁ ଆମେ ସାଙ୍ଗ ହୋଇ ରହିବା। ଉଠି ପଡ଼ ଓ ଠେକୁଆ ଭାଇ, ଉଠି ପଡ଼ ଏବେ। କଇଁଛର ଡାକ ଶୁଣି ଧଡ଼ପଡ଼ ହୋଇ ଉଠି ପଡ଼ିଲା ଠେକୁଆ। ଆରେ ଏ କ'ଣ, ମୁଁ ଏତେ ସମୟ ଶୋଇ ପଡ଼ିଛି? ମନ ଦୁଃଖରେ ଆସି କଇଁଛକୁ କହିଲା, କଇଁଛ ଭାଇ, ଆଜିଠୁ ଆମେ ଆଉ କେବେ ବି ବନ୍ଧୁରୁ ଦୂରେଇ ରହିବା ନାହିଁ। ମୁଁ ଅନ୍ୟମାନଙ୍କ କଥା ଶୁଣି ଟିକେ ଗର୍ବୀ ହୋଇଯାଇଥିଲି। ଦ୍ରୁତ ଗତି ଯୋଗୁଁ ମୋ ମନରେ ଅନେକ ଗର୍ବ ଆସିଯାଇଥିଲା। ମୋତେ ଟିକେ କ୍ଷମା କରିଦିଅ, ମୁଁ ଆଜି ବହୁତ ଦୁଃଖିତ। କଇଁଛ କହିଲା, ନାଇଁ ଠେକୁଆ ଭାଇ, ସେମିତି କୁହନ୍ତିନି। ଆମେ ସବୁଦିନ ଏମିତି ସାଙ୍ଗ ହୋଇ ରହିବା, ଆଉ କାହା କଥା ବି ଶୁଣିବାନି। ଆଜିକାଲି ଦୁନିଆରେ କେହି କାହା ଖୁସି ଦେଖିପାରନ୍ତିନି, ସେଥିପାଇଁ ଜଣକୁ ହେଲେ ଉସୁକେଇ ଦିଅନ୍ତି, ଯେମିତି ତାଙ୍କ ବନ୍ଧୁତା ନଷ୍ଟ ହୋଇଯିବ। ଆମେ କାହା କଥା ଶୁଣିବାନି ଆଉ ଆମ ବନ୍ଧୁତା ବି କେବେ ଭାଙ୍ଗିବନି। ସେହି ଦିନରୁ ଆଗ ଭଳି ଠେକୁଆ କଇଁଛ ସାଙ୍ଗ ହୋଇ ରହିଲେ। ପିଲାମାନେ, ସମସ୍ତେ ସବୁ ଗୁଣର ଅଧିକାରୀ ହୋଇନଥାନ୍ତି। କାହା ପାଖେ କ'ଣ କ'ଣ ସବୁ ଗୁଣ ଥାଏ, ସମୟ ଅନୁସାରେ ଜଣାପଡ଼ିଥାଏ। ତେଣୁ କାହାକୁ ହେୟ ମନେ କରିବା ଅନୁଚିତ। ଗପଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ଗପରେ। ରହିଲି, ଧନ୍ୟବାଦ।